ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀରାମପୁର ବଟ ମହାପୁରୁଷ ପୀଠ। ଆପଣ ଦେଖୁଥିବେ ଏ ପଛର ଦୃଶ୍ୟ। ମୁଁ ଆପଣଙ୍କୁ ଆର ଏଣ୍ଟ୍ରାନ୍ସ ଗେଟ୍ ଦେଖେଇବି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। ଆପଣ ଯେବେ ବି ମାନେ ପଞ୍ଚମୁଖୀ ସବୁଠୁ ରେୟାର କୁହାଯାଏ। ଯେତେବେଳେ ଆସୁଛନ୍ତି ବୁଲିବା ପାଇଁ ଶ୍ରୀରାମପୁର ବଟ ମହାପୁରୁଷ ପୀଠ, ନିଶ୍ଚିତ ଭାବରେ ଆପଣ ଏଠିକି ଆସିବେ ଆଉ ବୁଲିବା ପାଇଁ ଚେଷ୍ଟା କରିବେ, କାରଣ ଏ ପାଖରେ ସବୁକିଛି ମନ୍ଦିର ରହିଛି। ଆପଣଙ୍କୁ ନେଉଛି ମୁଁ ବୁଲିବା ପାଇଁ ସେଇ ଜାଗାକୁ। ଏଇଟା ହେଉଛି ତାପରେ ଗାୟତ୍ରୀ ମନ୍ଦିର ଏଠି ରହିଛି, ରାମ ମନ୍ଦିର ମଧ୍ୟ ରହିଛି। ସବୁଠୁ ବହୁତ ପୁରୁଣା ସମୟରୁ ବା ବହୁତ ପୁରାତନ କାଳରୁ ଏଠି ପୂଜା ହେଉଛି, ବଟ ମହାପୁରୁଷ ପୀଠ କୁହାଯାଉଛି ସେଥିପାଇଁ। ଆଉ ମୁଁ ତାର ଏଣ୍ଟ୍ରାନ୍ସକୁ ନେଉଛି, ଚାଲନ୍ତୁ ଯିବା, ଆସନ୍ତୁ।
ନମସ୍କାର।
ଆଜି
ସଦା
ଏଟା ହେଉଛି ସେଇ ପଞ୍ଚମୁଖୀ ବା
ସମର୍ପୟାମି।
ଶ୍ରୀରାମପୁର ବଟ ମହାପୁରୁଷ ଯେବେ ବି ଆସୁଛନ୍ତି ଦେଖନ୍ତୁ, ଏଠି ପଞ୍ଚମୁଖୀ ଠାରୁ ଆରମ୍ଭ କରି ଗାୟତ୍ରୀ ମନ୍ଦିର ରହିଛି, ରାମ ମନ୍ଦିର ମଧ୍ୟ ତିଆରି ଚାଲିଛି। ଯଜ୍ଞ ମଧ୍ୟ ପ୍ରତ୍ୟେକ ବର୍ଷ ଏଠି ମହାସମାରୋହରେ ପାଳନ କରାଯାଏ। ଆଜି ଯେହେତୁ ହନୁମାନ ଜୟନ୍ତୀ ରହିଛି, 2 ଦିନ ମଧ୍ୟ ଯାତ୍ରା ହୁଏ। ଆପଣ ଯେବେ ବି ଆସୁଛନ୍ତି ପଞ୍ଚମୁଖୀ ହନୁମାନଙ୍କୁ ବୁଲନ୍ତୁ ଏବଂ ଶ୍ରୀରାମପୁର ବଟ ମହାପୁରୁଷ ପୀଠକୁ କେବେ ବି ବୁଲିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତ ଶ୍ରୀରାମପୁର ଗାଁ, ଯାହାର କି ମାହାତ୍ମ୍ୟ ରହିଛି ପଞ୍ଚମୁଖୀଙ୍କର। ଚାଲନ୍ତୁ, ମୁଁ ଆଉ କିଛି ଜାଗାକୁ ଏଠି ବୁଲିବା ପାଇଁ। ମୋର ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଏଇଟା ହେଉଛି ଗାୟତ୍ରୀ ମନ୍ଦିର। ଆଜି ଯେହେତୁ ହନୁମାନ ଜୟନ୍ତୀ ରହିଛି, 2 ଦିନ ଏଠି ଯାତ୍ରା ମଧ୍ୟ ସନ୍ଧ୍ୟାବେଳେ ହୁଏ। ହନୁମାନ ଜୟନ୍ତୀ ଅବସରରେ ଯେହେତୁ 2 ଦିନ ରାମନାମୀ ମଧ୍ୟ ହୁଏ, ଏଠି ସନ୍ଧ୍ୟାବେଳେ ମଧ୍ୟ ବିପୁଳ ଜନସମାଗମ ହୁଏ। ତା ସହିତ ସବୁଠାରୁ ଉତ୍କଣ୍ଠାର କଥାଟା ହେଉଛି, ଏଇ 2 ଦିନ ଏକ ଗାଁରେ ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ରାମାୟଣ ଗୀତିନାଟ୍ୟ ଏଠି 2 ଦିନ ଧରି ସନ୍ଧ୍ୟା ସମୟରେ ପରିବେଷଣ ହେବ, କାହିଁକିନା ସନ୍ଧ୍ୟା ସମୟରେ ଏଠି ମଧ୍ୟ ବିପୁଳ ଜନସମାଗମ ହୁଏ। ପାଖାପାଖି ପଡ଼ୋଶୀ ଗାଁ ଯେତିକି ରହିଛି, 10ରୁ 15ଟି ଗାଁ ଏବଂ ପାଖ ଅଞ୍ଚଳରୁ, ଆମରି ଜଗତସିଂହପୁର ଜିଲ୍ଲା ଅଞ୍ଚଳରୁ ସମସ୍ତେ ଆସନ୍ତି। ଏଠି ମଧ୍ୟ ପାଖାପାଖି 1000ରୁ 1200 ପାଖାପାଖି ପ୍ରସାଦ ମଧ୍ୟ ଏଠି ଲଞ୍ଚ ସମୟରେ ମଧ୍ୟ ମାନେ ପରିବେଷଣ କରାଯାଏ। ସନ୍ଧ୍ୟା ସମୟରେ ମଧ୍ୟ ସେମିତି ସମସ୍ତଙ୍କୁ ପରିବେଷଣ କରାଯାଏ। ମୁଁ ଆପଣଙ୍କୁ ଦେଖାଉଛି, ପ୍ରସାଦ ପରିବେଷଣ ଚାଲିଛି। ପାଖାପାଖି ଏଇ ସମୟରେ 1000ରୁ 1200 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ସୁରୁଖୁରୁରେ। ଏଇଟା ଦେଖନ୍ତୁ, ଏ ଯଜ୍ଞ ମଣ୍ଡପ। ଦୀର୍ଘ 25ରୁ 26 ବର୍ଷ ଧରି ଏଇ ଗାୟତ୍ରୀ ମହାଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ଯଜ୍ଞ ମଣ୍ଡପ ମଧ୍ୟ ସମସ୍ତଙ୍କ ସହଯୋଗରେ ନିର୍ମିତ ହେଇଛି। ଏଠି ମଧ୍ୟ ଶିବ ମନ୍ଦିର ଆପଣ ଦେଖନ୍ତୁ, ଶିବ ମନ୍ଦିର ଠାରୁ ଆରମ୍ଭ କରି ଯଜ୍ଞ ମଣ୍ଡପ ଏବଂ ଗାୟତ୍ରୀ ମନ୍ଦିର, ଗାୟତ୍ରୀ ମନ୍ଦିର ପରେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ପରେ ରାମ ମନ୍ଦିର। ଏ ଜାଗାରେ ଆପଣ ଯେତେବେଳେ ଆସିବେ ମଧ୍ୟ ସୁରୁଖୁରୁରେ ନିର୍ବନ୍ଧ ଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏଠି ସୁରୁଖୁରୁରେ ମଧ୍ୟ ନିର୍ବନ୍ଧ କରାଯାଉଛି, ବାହାଘର ମଧ୍ୟ ହେଉଛି। ଯେବେ ବି ଆସନ୍ତୁ, ଶ୍ରୀରାମପୁର ପୀଠସ୍ଥାନକୁ ଆସନ୍ତୁ, କେବେ ବି ବୁଲିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଠି ପଞ୍ଚମୁଖୀଙ୍କର ମାହାତ୍ମ୍ୟ ରହିଛି। ଆସନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ, କାହିଁକିନା ଖାଲି ଏଠି ପଞ୍ଚମୁଖୀ ହନୁମାନ ନୁହେଁ, ପଞ୍ଚମୁଖୀ ହନୁମାନଙ୍କ ସହିତ ରାମ ମନ୍ଦିର, ଗାୟତ୍ରୀ ମନ୍ଦିର, ଶିବ ମନ୍ଦିର, ଯଜ୍ଞ ମଣ୍ଡପ ଠାରୁ ଆରମ୍ଭ କରି ସବୁକିଛିର ସୁବିଧା ଏବଂ ଯେଉଁମାନେ ଭକ୍ତ ମଧ୍ୟ ପରିଦର୍ଶନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସ୍ୱଳ୍ପ ମୂଲ୍ୟରେ ନିର୍ବନ୍ଧ ଏବଂ ବାହାଘର କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସବୁକିଛି ସୁବିଧା ଆପଣ ଏଠିକି ପାଇପାରିବେ। ଆଉ ଆସନ୍ତୁ, କେବେ ବୁଲିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।